ମହିଳାଙ୍କୁ ଅସମ୍ମାନ, ବିଜେପି ସାଂସଦ ଜୁଏଲ ଓରାମଙ୍କୁ ପଡୁଛି ମହଙ୍ଗା। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ପ୍ରଚାର ବେଳେ ଜୁଏଲଙ୍କୁ ଶତାଧିକ ମହିଳାଙ୍କ ବିରୋଧ। ଜୁଏଲ ଓରାମ ଫେରିଯାଅ ସ୍ଲୋଗାନରେ କମ୍ପିଲା ରାସ୍ତା, ଅଧାରୁ ଅଟକିଲା ପ୍ରଚାର କାର୍ଯ୍ୟକ୍ରମ। ସାଧୁ ବେଶରେ ଲୁଚିଥିଲା ସୈତାନ। ଢେଙ୍କାନାଳ ଭୁବନ ଶ୍ରୀଚୈତନ୍ୟ ଗୋସାଇ ମଠ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ଖୁଲାସା। ମଦ ପିଇବାକୁ ନେଇ ଝଗଡ଼ା ପରେ ଉଦ୍ଧବ ପାତ୍ରଙ୍କୁ ହତ୍ୟା କରିଥିଲେ ମହନ୍ତ ଦାଶରଥୀ। ପୂର୍ବରୁ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ପଞ୍ଚାୟତ ମତଦାନର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଅବଧି ପରେ ସାଧାରଣ ସଭା, ପ୍ରଚାର ମାଇକ୍କୁ ବାରଣ। ଚୂଡ଼ାନ୍ତ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନରଙ୍କ ଆଲୋଚନା। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ସବୁ ଜାଗାରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ ବିଜାପୁରରେ ମାତିଲା ଲାଲ ବାହିନୀ। ପୁଟକେଲ ଜଙ୍ଗଲରେ ସିଆର୍ପିଏଫ୍ ବାଟାଲିୟନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏସ୍ବି ତିର୍କି ଶହୀଦ, ଜଣେ ଯବାନ ଆହତ। ଉସୁର ବ୍ଲକ ବାସାଗୁଡ଼ା ଅଞ୍ଚଳରେ ଯବାନଙ୍କର ସର୍ଚ୍ଚ ଅପରେସନ ଜାରି। ପାରାଦୀପରେ ନକଲି ସ୍ଲିପୱେଲ୍ ମଶାଧୂପ କାରଖାନାରେ ରେଡ୍। ବିପୁଳ ପରିମାଣର ନକଲି ମଶାଧୂପ, ପ୍ୟାକିଂ ଜରି, ମେସିନ୍ ଏବଂ କାର କେମିକାଲ ଜବତ। ମୁମ୍ବାଇ IT cell ଏବଂ ପୋଲିସର ମିଳିତ ଚଢ଼ାଉ। ମାଲିକ ରବୀନ୍ଦ୍ର ନାୟକ ଅଟକ। ଅବିକଳ ଲୋଗୋ ଏବଂ ଷ୍ଟିକର ଲଗାଇ ଚାଲିଥିଲା କାରବାର। ପୁଅ ରଞ୍ଜନ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଫେରାର। ନିଶା ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଡ଼ବା ଥାନା ରାଇପଙ୍କାର ରାଧାକାନ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି। 17 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ସିଲ୍। ସେପଟେ କଟକ ବାଦାମବାଡ଼ି ପୋଲିସ କବ୍ଜାରେ କୋଟିପତି ଗଞ୍ଜେଇ ବ୍ୟବସାୟୀ। 20 କେଜିରୁ ଅଧିକ ଗଞ୍ଜେଇ ସହିତ ନଗଦ 75,20,000 ଟଙ୍କା ଜବତ। ସେପଟେ ମୁନିଗୁଡ଼ାରେ ପୋଲିସ ଉପରେ ନିଶା ମାଫିଆଙ୍କ ଆକ୍ରମଣ। ଅଧ୍ୟାପକଙ୍କ ମହାନତା, ଛାତ୍ରଙ୍କ ପାଇଁ ଶରୀର ଦାନ କଲେ ପ୍ରଫେସର ମାଧବାନନ୍ଦ ପଣ୍ଡା। ମେଡିକାଲ ପଢ଼ା ପାଇଁ ଦାନ କଲେ ଅଙ୍ଗ। ଅବସର ପରେ ଶରୀର ଦାନ ପାଇଁ ଇଚ୍ଛା କରିଥିଲେ କେନ୍ଦ୍ରାପଡ଼ାର ମାଧବାନନ୍ଦ ପଣ୍ଡା। ଏସ୍ସିବି ମେଡିକାଲକୁ ଜଣାଇଲେ ପରିବାର ଲୋକ।